ଓଡ଼ିଶାକୁ ବତ୍ୟା ଅମ୍ପାନ ବାବଦରେ ଅତିରିକ୍ତ ବିପର୍ଯ୍ୟୟ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ରସରକାର। ଓଡ଼ିଶାକୁ 128 କୋଟି 23 ଲକ୍ଷ ଟଙ୍କାର ଅତିରିକ୍ତ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ରସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ଅନୁଷ୍ଠିତ ହାଇ ଲେଭେଲ କମିଟି ବୈଠକରେ ଏହି ସହାୟତାକୁ ମଞ୍ଜୁରୀ ମିଳିଛି। ଏହି ଛଅଟି ରାଜ୍ୟ ହେଲା ଓଡ଼ିଶା, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଓ ସିକିମ୍। ଓଡ଼ିଶା ସମେତ ଏହି ଛଅଟି ରାଜ୍ୟକୁ କେନ୍ଦ୍ରସରକାର 4381 କୋଟି 88 ଲକ୍ଷ ଟଙ୍କାର ଅତିରିକ୍ତ ବିପର୍ଯ୍ୟୟ ସହାୟତା ଘୋଷଣା କରିଛନ୍ତି। ବାତ୍ୟା ଅମ୍ପାନ ନିସର୍ଗ ଦ୍ୱାରା ହୋଇଥିବା କ୍ଷୟକ୍ଷତି ବାବଦରେ ଏହି ଅତିରିକ୍ତ ସହାୟତା ମିଳିଛି। ବାତ୍ୟା ଅମ୍ପାନ ପରେ ପ୍ରଧାନମନ୍ତ୍ରୀ ମୋଦି ଗତ ମେ 22ରେ ଓଡ଼ିଶା ଓ ପଶ୍ଚିମବଙ୍ଗର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ପରିଦର୍ଶନ କରିଥିଲେ। ସେହି ସମୟରେ ପଶ୍ଚିମବଙ୍ଗକୁ 1000 କୋଟି ଟଙ୍କା ଏବଂ ଓଡ଼ିଶାକୁ 500 କୋଟି ଟଙ୍କାର ସହାୟତା ଘୋଷଣା ହୋଇଥିଲା। ଏବେ ବାତ୍ୟା ଅମ୍ପାନ ବାବଦରେ ଓଡ଼ିଶାକୁ 128 କୋଟି 23 ଲକ୍ଷ ଟଙ୍କାର ଅତିରିକ୍ତ ସହାୟତା ମଞ୍ଜୁର ହୋଇଛି।